ବନ୍ଦର ନଗରୀ ପାରାଦ୍ଵୀପରେ ବୃଦ୍ଧି ପାଇବାରେ ଲାଗିଛି ବ୍ରାଉନ ସୁଗାର ବ୍ୟବସାୟ। ବିଭିନ୍ନ ବସ୍ତି ଅଞ୍ଚଳରେ ଖୁଚୁରା ବିକ୍ରୟ ଏଜେଣ୍ଟ ସୃଷ୍ଟି କରାଯାଇ ଯୁବପିଢ଼ିଙ୍କୁ ଟାର୍ଗେଟ କରାଯାଉଛି। ବିଭିନ୍ନ ସମୟରେ ପୋଲିସ କିଛି ଯୁବକଙ୍କୁ ଗିରଫ କରୁଥିବା ବେଳେ ଏ ସିଣ୍ଡିକେଟର ମୂଳ ନିକଟରେ ପହଞ୍ଚିବାରେ ବିଫଳ ହେଉଛି। ପାରାଦ୍ଵୀପର ସବୁଠାରୁ ବଡ଼ ବସ୍ତି ଅଞ୍ଚଳ ଷଣ୍ଢକୁଦରୁ ଜଟାଧାର ସାମୁଦ୍ରିକ ଥାନା ପକ୍ଷରୁ ଦୁଇଜଣ ଯୁବକଙ୍କୁ ଗିରଫ କରାଯିବା ସହ 13 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଉକ୍ତ ଯୁବକ ଦୁଇଜଣ ହେଲେ ନିରଞ୍ଜନ ମଣ୍ଡଳ ଓ ଶମ୍ଭୁ ମଣ୍ଡଳ। ଏମାନେ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡ ନିକଟରେ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ଆସିଥିବା ଆଇଆଇସି କଲ୍ୟାଣୀ ଷେଣ୍ଢ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉଭୟ ଯୁବକଙ୍କୁ ଗିରଫ କରାଯିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଭୟ ଯୁବକଙ୍କ ଘର ଷଣ୍ଢକୁଦ 19 ନମ୍ବର ୱାର୍ଡ ବଙ୍ଗାଳୀପଡ଼ା ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।